ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜି ମୁଁ ସୁଟିଂ ସେଟ୍ରେ ଅଛି ଆଣ୍ଡ ଆଜି ହେଉଛି ମାନସର ବର୍ଥଡ଼େ। ତ ମୁଁ ଭାବିଲି କି ଆଜି ଦିନରେ ଗୋଟେ ବ୍ଲଗ୍ଟେ ବନେଇଦେବା। ତ ଏବେ କଣ୍ଟିନ୍ୟୁଅସଲି ବ୍ଲଗ୍ ଆଣିପାରୁନି, କାହିଁକିନା ଟିକେ ବ୍ୟସ୍ତ ରହିଯାଉଛି ଆଣ୍ଡ ମନେ ବି ପଡ଼ୁନି। ବ୍ଲଗ୍ ଗୋଟେ ପାର୍ଟ ବନେଇଥିବି ଆଉ ବାକି ପାର୍ଟ ବନେଇବାକୁ ମନେ ବି ପଡ଼ୁନି। ସେଥିପାଇଁ ଟିକେ ଏବେ ବେଶୀ ବ୍ଲଗ୍ ଆସିପାରୁନି। ଫିର୍ ବି ମୁଁ ଟ୍ରାଏ କରୁଛି ଯେତେବେଳେ ଫ୍ରି ହେଉଛି କିଛି ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଆଣ୍ଡ ଏବେ ଆପଣମାନେ ଟିକେ ଭଲ ପାଇବା କମେଇ ଦେଇଛନ୍ତି। ଯାହା ବି ହଉ, ଯେତିକି ଯେଉଁମାନେ ବି ରିକ୍ୱେଷ୍ଟ କରୁଛନ୍ତି ବ୍ଲଗ୍ ଆଣନ୍ତୁ, ମୁଁ ସେମାନଙ୍କ ପାଇଁ ବ୍ଲଗ୍ ଆଣୁଛି। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ଆପଣମାନଙ୍କୁ ଆମମାନଙ୍କୁ ଦେଖିବାକୁ ଇଚ୍ଛା ଅଛି, ଆପଣମାନେ ତ ଆମକୁ ଡେଲି ଟିଭିରେ ଦେଖୁଛନ୍ତି, ଫିର୍ ବି ଯଦି ଆମର ରିଏଲ୍ ଲାଇଫ୍ର କିଛି ଜିନିଷ, ଆପଣ ତ ଯେଉଁଟା ଦେଖୁଛନ୍ତି ରିଏଲ୍ ଲାଇଫ୍ ସ୍କ୍ରିପ୍ଟେଡ଼୍ ଜିନିଷ ଦେଖୁଛନ୍ତି, ଫିର୍ ଆମେ ରିଏଲ୍ ଲାଇଫ୍ରେ କେମିତି ସୁଟିଂ କରୁଛୁ, ସୁଟିଂ ସେଟ୍ରେ କେମିତି ମଜାମସ୍ତି କରୁଛୁ, କ'ଣ କରୁଛୁ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଲଙ୍ଗ୍ ଭିଡ଼ିଓ ସହିତ ସର୍ଟ ଭିଡ଼ିଓ ବି କିଛି ପକାଉଛି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେଇପାରିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନେ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ମୁଁ ଟ୍ରାଏ କରୁଛି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଇଆଡ଼ୁ ସିଆଡ଼ୁ ତ ସବୁ ଜିନିଷ ଭିଡ଼ିଓ କରିହେବନି, ଫିର୍ ବି କିଛି ଜିନିଷ, ସ୍ପେଶାଲ୍ ଜିନିଷ ଯେଉଁଗୁଡ଼ାକ ମଜାମସ୍ତି ଲାଗେ କି ନା ମୋତେ ଏ ଜିନିଷ କ୍ୟାପଚର୍ କରିକି ରଖିବାର ଅଛି ଆଣ୍ଡ ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ମୁଁ ତ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଚାଲନ୍ତୁ, ଆଜି ମାନସର ବର୍ଥଡ଼େ ଅଛି। ଆଉ ବାକି ତା'ର ବର୍ଥଡ଼େ ଏଥର ଆମେ ସେଲିବ୍ରେଟ୍ କରିବାନୁ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି ତା'ର ପର୍ସନାଲ୍, ତ ସେ ଚାହୁଁନି ଏଥର କେକ୍, ମାନେ କେକ୍ ଫେକ୍ କଟିଂ କରିକି ସେଲିବ୍ରେଟ୍ କରିବା ପାଇଁ। ଫିର୍ ବି ଆମେମାନେ ତା ସହିତ ମଜାମସ୍ତି କରିକି ତା ଦିନଟାକୁ ସ୍ପେଶାଲ୍ ବନାଉଛୁ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବା ଆମେମାନେ କେମିତି ମଜାମସ୍ତି କରୁଛୁ। ହଁ, ଆଉ ଗୋଟେ ଜିନିଷ, ଅଂଶୁ ମୋର ଯେଉଁ ବର୍ଥଡ଼େ ଯାଇଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ, ସେ କହିଥିଲା କି ମୁଁ ମଧୁ ଦିଦିଙ୍କୁ ଦେବି ଡାଇମଣ୍ଡର ନେକଲେସ୍। ତ ସେ ଆଜି ମୋ ପାଇଁ କ'ଣ ଗୋଟେ ଗିଫ୍ଟ ନେଇକି ଆସିଛି। ମୁଁ ସେଇଟା ଓପନ୍ କରିନି, ସେ ମୋତେ ଦେଇଥିଲା। ମୁଁ କହିଲି ରଖେ, ମୁଁ ଭିଡ଼ିଓ ବନେଇବି। ମୁଁ ବ୍ୟସ୍ତ ଥିଲି, ରେଡ଼ି ହେଉଥିଲି ସିନ୍ ପାଇଁ। ମୁଁ ଯେତେବେଳେ ଭିଡ଼ିଓ ବନେଇବି, ମୁଁ ସେତେବେଳେ ଓପନ୍ କରିବି ଆଣ୍ଡ ସମସ୍ତେ ମୁଁ ବି ଦେଖିବି ଆଣ୍ଡ ଫ୍ୟାନ୍ ମାନେ ବି ଭିଡ଼ିଓ ତାଙ୍କମାନଙ୍କ ପାଇଁ ଭିଡ଼ିଓ କରିକି ବି ପକେଇବି, ସେମାନେ ବି ଦେଖିବେ ତୁ କ'ଣ ମୋ ପାଇଁ ଡାଇମଣ୍ଡରେ ଆଣିଛୁ। ଚାଲନ୍ତୁ, ସେ ଗିଫ୍ଟଟା ଓପନ୍ କରିବା। ତାପରେ ମାନସର ବର୍ଥଡ଼େରେ ଆଜି କ'ଣ ହେଉଛି, ଆମମାନେ କେମିତି ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଆଖି ବୁଝ।
ହାତ ଆଗକୁ କର। ହାତ ଆଗକୁ କର।
ଏଇଟା କଣ ଧନ?
Diamond necklace.
I love you Madhu ଦିଦି। Diamond necklace.
Necklace.
Diamond necklace ଆଣିବ ପାଇଁ ଦେଖିଆ।
ଖୋଲିକି ଦେଖୁନ। ମୋ ସୁନା ପୁଣି।
ନକଲି, ନକଲି ଡାଇମଣ୍ଡ।
ତୁ କାଇଁ ବସୁଥିଲୁ କି? ସବୁ ଭିଡ଼ିଓରେ ବସ।
ହଁ, ବସ ସିଏ।
ବ୍ଲଗ୍ ବନେଇଲେ।
ଇରେ ବାବାରେ!
ସତରେ ଡାଇମଣ୍ଡ ନେକଲେସ୍ ଆଉ।
ସତରେ ଡାଇମଣ୍ଡ ନେଇକି ଆଇଛି ଆଉ। ଇରେ ବାବାରେ!
ଡାଇମଣ୍ଡ ବାଲା କ୍ଲଚର ବି।
ଏ ଡାଇମଣ୍ଡ କ୍ଲିପ୍ ବି ଆଣିଛି ସେ, ଆଉ ଡାଇମଣ୍ଡ ଇୟରିଙ୍ଗସ୍ ବି ଆଣିଛି।
ମୋତି ମୋତି।
ସେ ତାର ଗୋଟେ ଭିଡ଼ିଓରେ କହି, ମୋତି ଭିଡ଼ିଓରେ କହିଥିଲା ସେ ଦବୁ ମତେ ଡାଇମଣ୍ଡର ନେକଲେସ୍। ଦେଖନ୍ତୁ, ସେ ଆଣିଛି ଡାଇମଣ୍ଡର ନେକଲେସ୍, ଡାଇମଣ୍ଡର କ୍ଲିପ୍, ଡାଇମଣ୍ଡର ଇୟରିଙ୍ଗସ୍। ଧନୁ, କିଏ କହୁଥିଲା ଏତେ ଜିନିଷ ଆଣିବାକୁ? କିଏ କହୁଥିଲା? ତୁ ଗୋଟେ ଟୋଇଟା, ତୁ ମତେ ଦବୁ ନେକଲେସ୍?
କହିଥିଲା ବା ନିଜେ, ମୁଁ ଆଣିଦେଲି। ତମେ ବି ମତେ ତ ଗୋଟେ କଲର ପୁରା
ମୁଁ ତ ଦେଇଦେଲି, ତୁ ମତେ ଦବୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ରେନବୋ ବାଲା ଡାଇମଣ୍ଡ।
ହାଁ, କି diamond?
Rainbow diamond.
Rainbow diamond. ଆଚ୍ଛା, ରେନବୋ ଡାଇମଣ୍ଡ। ମାନସ, ଦେଖ, ସେ ମତେ କହିଲେ ଡାଇମଣ୍ଡର ନେକଲେସ୍ ଦବ, ମୁଁ ଡାଇମଣ୍ଡର ନେକଲେସ୍ ଆଣିଛି। ଡାଇମଣ୍ଡର ନେକଲେସ୍, ଡାଇମଣ୍ଡର କ୍ଲିପ୍ ଇଏ ବି ଆଣିଛି ମୋ ପାଇଁ।
ଆଣିଛୁ ଦେଇଛୁ।
ଆଉ ଡାଇମଣ୍ଡର ଇୟରିଂ।
ପାଖକୁ ଯାଇ।
ପିନ୍ଧି ଦେଖିବା କେମିତି ଲାଗୁଛି ନା କଣ?
ଆଁ?
ନା ନା, ନକଲି କଣ? ସତ ନା? ନକଲି ନା ସତ?
ହଁ, ଅସଲି ଭଳିଆ ଲାଗୁଛି।
ଏପଟେ କ୍ୟାମେରା ଟିକେ ବୁଲୁ, ଏପଟେ ମୋ କ୍ୟାମେରାଟା ବୁଲୁ। ମମି କହୁଛି ନକଲି ନା? ମମି ଚିହ୍ନି ଶିଖିନି ଡାଇମଣ୍ଡ।
ସୁନ୍ଦର ଲାଗୁଛି ଏଇଟା।
ଧନ, ଖୋଲିଲୁ କେମିତି?
ମତେ ସେଟା ବଢିଆ ଲାଗୁଛି, ବଢିଆ ଲାଗୁଛି ସେଟା।
କହିଲା ନକଲି, କହିଲା ନକଲି ଜାଣିଛ?
ନକଲି ଅସଲି କଣ ସୁନ୍ଦର ତ।
ସିଏ କହୁଛି।
ଏଇ ଇୟରିଙ୍ଗସ୍ ବିଟା।
ହଁ।
ତାପରେ ବି ଭଲ ହେଇଲା ତ।
ଏଇଟା କେମିତି ବାହାରିବ?
ସେମିତି।
ବାହାର କରିଦେବି। କ୍ଲିପଟା ଆଗ ବାହାର କରିଦେବା।
କ୍ଲିପ୍ ରହିଯାଉ।
ତୁ ଆମର ଚିପ୍ସ ଖା ବସି, ତୁ କୋଉଥିରେ ଲାଗେ।
ୱାଓ। ନା ଦେଖ।
ମାନେ ଏଠୁ ବି ଦେଖାଯାଉଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଷ୍ଟାଇଲ ପୁରା ଟାଇଟ୍ କରିଦିଅ ତୁମେ। ପୁରା ଦେହଟା ଚିପି ଦେଲେ ଯେମିତି ମରିଯିବ।
କଣ କହୁଛୁ?
ସରି, ଏଇଟା ଭାଇ ଭଉଣୀ ଭିତରେ କଥା। ଅଡିଏନ୍ସ ପାଇଁ।
ଏଇଟା ସେ ଆଣିଛି ରେନବୋ ଡାଇମଣ୍ଡ, ରେନବୋ ଡାଇମଣ୍ଡ।
ବହୁତ ସତରେ ବଢିଆ ଏଠି ପର୍ଯ୍ୟନ୍ତ ସାଇଜ୍। ସିଏ ତା ବର୍ଥଡେ ଗଲା ତ ଫାର୍ଷ୍ଟରେ, ତ ସେ କହିଥିଲା ମତେ ତମକୁ ଗୋଟେ ଡାଇମଣ୍ଡ ନେକଲେସ୍ ଦେବି। ସେ ତ ଚମକିଲା ଭଳିଆ। ମୋର ଡାଇମଣ୍ଡ ମାମା।
ନା, ବହୁତ ସୁନ୍ଦର ହେଇଛି।
ଖୋଜିଛୁ ଭାଇ।
ନା ନା, ବହୁତ ସୁନ୍ଦର ହେଇଛି।
ଚଲତା ଚଲତା।
ଚଲତା है। ବାବା, ଏଇଟା ଗୋଟେ ମୋତିଟା ନା? ଏଇଟା ମୋତିଟା ନା?
ମାନେ ସାପ ଘୁମୁଛି।
ସାପ।
ସାପ ଘୁରୁଛି ଘୁରୁଛି।
ଏଇ ପିନ୍ଧି ରାତିରେ ମୁଁ ଜଳେଇବି ଆଉ ନା କଣ? ଆଉ ବାଜିବିନି।
ଗଳି ପଡ଼ିବ ତାଳି।
ହଜାର ଏବେ।
ଗଳି ପକେଇଲି ନା।
କଣ କରିବ?
ତାଳି, ହଁ।
କଣଟା ଗଳେଇଲ ନା?
ଏଇ।
ନାହିଁ ତ ଅଛି।
ହ୍ୟାଲୋ, ତୁ ଲଗେଇ ପାରିବୁ?
ଅଛି ନା ନାଇଁ?
ମୁଁ କାନରେ ଲଗେଇଦେବି।
ମା, ଫୁଟିଯିବ, ଭାଙ୍ଗିଯିବ। ଆଉ ଗୋଟେ ପିନ୍ଧି ପାରିବନି, ଏକା ତ ଖତମ। ଏ ମାମା, ସେମିତି ନୁହଁ ସେଟା।
MRI ଭଳିଆ।
ହେଇଗଲା। ନେଇଯାଅ।
ବାବା ବସିଲେନି, ବାବାଙ୍କର ହେଇପାରିଲାନି ଟ୍ରିଟମେଣ୍ଟ ଚାରି ପାଞ୍ଚ ଥର। ବାବା ଅଣନିଶ୍ୱାସୀ, ମୁଁ ଆଉ କେତେ ବୁଝେଇ ବୁଝେଇ କଲି କି ହେଲା ଆଉ ପସ୍ତାଲା। ସେ ଭାବୁଛନ୍ତି ଯେ ମୋ ଅଣନିଶ୍ୱାସ ହେଇଯିବ, ଭାଇ ହଉନି। ଦୁଇ ସାଇଡ୍ ଖାଲି ଫୋବିଆ।
ଚୁଟିଟା କାନ ଫୁଲ ଦେଖିବନି।
ଚୁଟିଟା ଦେଖା, ଚୁଟିଟା ଦେଖା।
ଦେଖିଆ। ସେମିତି ଲଗେଇ ଦଉଛି।
ହେଲା, ଆଉ କଣ ପିନ୍ଧିଦେଲି? ତମର ଡାଇମଣ୍ଡ କାନଫୁଲ, ହାର ସବୁ ପିନ୍ଧିଦେଲି। ଆଉ କଣ କହିବେ?
ଆଉ ଗୋଟେ ଫଟୋ।
ଆଉ ଗୋଟେ ଫଟୋ ଉଠେଇବା। ଆଉ କଣ କହିବେ ମ୍ୟାଡ଼ାମ?
ଫଟୋ ଉଠେଇଦେବ।
କ୍ଲିପ୍ ପିନ୍ଧିଲି, କେମିତି ଲାଗୁଛି?
ଖୁବସୁରତ।
ଖୁବସୁରତ।
ଆଉ ଗୋଟେ ଫଟୋ ଉଠାଅ।
ଫଟୋ ଉଠେଇବା। ଆମର ଅଂଶୁ ଦେଲା ମତେ ଗିଫ୍ଟ, ବର୍ଥଡେ ଗିଫ୍ଟ। ମାନସ ଦେଇଥିଲା ଏଇଟା ଗିଫ୍ଟ।
ଆଉ ମୁଁ ତ ଆହୁରି ସୁନ୍ଦର।
ତୁ ତ ଆହୁରି ସୁନ୍ଦର ଗିଫ୍ଟ ନା? ତୁ ତ ଗୋଟେ ଗିଫ୍ଟ।
କଣ ଦବୁ?
ଲାଷ୍ଟ
କଣ?
ସରପ୍ରାଇଜ।
ଆଁ?
ସରପ୍ରାଇଜ।
ସରପ୍ରାଇଜ।
ମତେ ତୁ କହିପାରିବୁ, ମତେ କଣ?
ହଁ, ତମେ ମାନେ କିଛି ଗିଫ୍ଟ ଦେବା ଦରକାର ନାହିଁ। ମାଲୁ ଏଡ଼ିକି ଛୁଆ ମୋ ପାଇଁ ଗିଫ୍ଟ ନେଇକି ଆସୁଛନ୍ତି।
ଭାଇ, ଘରେ କେହି
ଏଇଟା କଣ ଥିଲା? ଏବେ ରଖିଦଉଛି ମାମା, ଏବେ ରଖିଦଉଛି। କାଟୁଛି ଏବେ। ଏଇଟା ଥାଉ, ମୁଁ ପୁଣି କେତେବେଳେ ଗଲେ ଗୋଟେ ପିନ୍ଧିଲେ ଶାଢ଼ୀ ପିନ୍ଧିବି ଗୋଟେ ଘରେ, ହେଲା।
ନା, ଦୁର୍ଗା ପୂଜାରେ।
ଫାଇନାଲ ଦୁର୍ଗା ପୂଜାରେ ପିନ୍ଧିଦେବି।
ମତେ ଆର ହୋଲି।
ଆର ହୋଲିରେ ତୋର ପିନ୍ଧିବି। ଆର ହୋଲି କଣ ଦବୁ? ରଙ୍ଗ ଫଙ୍ଗ ଦବୁ ନା କଣ?
ବାବା କ୍ୟାନ୍ସର।
ଦେଖିବି ତମେ ଦେଖ, ଡାଇମଣ୍ଡ ଫାଇମଣ୍ଡ ଦଉଛ, ମୋର ଶକ୍ତି ନାହିଁ ଏତେ ଡାଇମଣ୍ଡ ଫାଇମଣ୍ଡ ଦେବା। ଡାଏଟ ବାଲା।
ମାନେ ମୁଁ ଭାବେ ଲାଇଫ କଣ, ଆମେ ଯୋଉ ଲାଇଫ କିଛି ନୁହଁ ରେ ଭାଇ।
ଏଟା ଖୋଲିଦେଲୁ।
ଆଉ ଗୋଟେ ଛୁଆଟା, 10 ବର୍ଷ ଛୁଆଟା।
ତୁ ମତେ କହିଥିଲା ବର୍ଥଡେରେ କଣ ଗିଫ୍ଟ ଦବୁ?
Diamond necklace.
Diamond necklace. ଆଜି ସେ ନେଇକି ଆସିଛି ଡାଇମଣ୍ଡ ନେକଲେସ୍। ଦେଖନ୍ତୁ, ମୋ ପାଇଁ ଡାଇମଣ୍ଡର ନେକଲେସ୍ ଆଣିଛି, ଇୟରିଙ୍ଗସ୍ ଆଣିଛି, କ୍ଲିପ୍ ଆଣିଛି।
ମୁଁ ଯିବା ପାଇଁ ଚାହୁଁନି।
Thank you ଅଂଶୁ। କଣ?
ଏଇଟା ହଉଛି ସୋୟା ମିଲ୍କ ଆସିଛି। ୟାଙ୍କ ପାଇଁ ତ ଆଉ କିଛି ଆଣିବିନି, ଇଏ ଆଣିଲେ ଇଏ ଖାଇବେ।
ଇଏ କଣ?
ସିଏ ଆସି ଆସୁ।
ତମେ କାହିଁ ଶୁଣୁଛ କହିଲେ? ତମକୁ କୁହାହେଇଛି, ତମେ ଯେତିକି ଦୂର ସେତିକି ଧର, ଫଟୋ ଉଠାଅ।
ଆଗ ସେଇଟା।
ଆଁ?
ଆଗ ସେଇଟା। ସୋୟା ମିଲ୍କ ଏଇଥିପାଇଁ ଆଣିଛି, is healthy milk.
ପୁରା ଲିଟରେ ଆଜି ସରିବ।
ଏ ଅଂଶୁ, ଏଇଠି ଆସିଲୁ। ଅଂଶୁ, ଅଂଶୁ, ଅଂଶୁ।
କଣ?
ଅଫ୍ କ୍ୟାମେରା କଟ୍ କରିଦବ।
ହଁ।
ଅଫ୍ କ୍ୟାମେରା କଟ୍ କରିଦବ।
ହଁ।
କାଟିବ କାହିଁକି? ଖାଇବ ବା।
ଏଇ।
ଏଟା କିଏ କାଟିବ? କିଏ ଆଣିଛି ପେଷ୍ଟ୍ରିଟା
ହଁ, ପେଷ୍ଟ୍ରି।
ଦେଖେ ଦେଖେ।
କି ବେକାର କଥା, ଖାଇବା କଣ ହେଇଛି? Happy birthday to you, happy birthday
To you, happy birthday dear Manas.
Manas ଭାଇ, happy birthday to you.
କଣ?
ଅଭଦ୍ର କଥା କହୁଛି।
ଏଇ ସେ ପେପରଟା, ଏଇ ପେପରଟା, ପେପରଟା, ପେପରଟା।
Side side.
ମାନେ ଏତେ
ମଝିରୁ ଖାଇଲେ ସେମିତି ଦେଖ, ଯଦି ସାଇଡରେ ପେପର।
ଶୁଣ, ସିଏ ଆରେ ଯେ ଆଣିଥିଲା ଦେଖ, ହାତରେ କଣ ଧରିଛି ମାନସ। ନା ନା, ମାନସ, ଏ ଯେ କଣ ଆଣିଥିଲା ଦେଖ, କ୍ୟାଣ୍ଡେଲଟା ଲଗେଇ।
ଏଇଟା ମୁଁ କଣ କରିବି?
ମାନସ।
ନାଇଁ, ଗିଫ୍ଟ ଆଣିବନି।
ମାନସ, ମାନସ, ଏ ମାନସ, ଏ ଯେ ସେଇଟା କୋଉଠି ଲଗେଇବ?
ନିଅ ଏଜେ।
ଏଇଟା ସିରିୟସ୍, ଏଇଟା
ଏଜେ ତମ ପାଟିରୁ।
ବଢିଆ।
ଦିଦି।
ମାନସ ପାଇଁ କେକ୍ ଆଣିଲେ ୱେଷ୍ଟ, ସେ ତ ଖାଇବନି।
ମିଠା ହିସାବରେ କହିଲେ କେକ୍ କାଟା କୁଟି କିଛି କରିବ।
ନା ନା, मैं तो
ଏବେ କ୍ଷୀର ଆଣିଛି, ଦୁଧ ପିଅ।
ମୁହଁ ସାରା ଦେଖିଲ, ତା ମୁହଁ ସାରା ଟିକେ ଦେଖ।
Easy bro.
Easy bro.
Happy birthday to me.
Seriously, କାହାର?
ମୋର। ଆମେ ଭାଇ ଭଉଣୀ ସାଙ୍ଗ ହେଇକି ଆମେ
ଆମେ ଜାଣିଛୁ।
ଆମେ ଜୁଡୁଆ ଜୁଡୁଆ ନୁହଁ।
ଏବେ ଯାଇଥିଲା।
ଭାଇ ଭଉଣୀ ଗୋଟେ ଏପଟେ ଗୋଟେ।
ଖାଇବିନି ବା, ଖାଇବିନି। ହଁ, ୱାଓ, ବଢିଆ ହେଇଛି।
ପଲିସି ପକେଇଲେ ମାନସ ଭାଇ, ପୁରା ସିରିୟଲ ପଲିସି।
ହଁ।
ଯେମିତି ଖାଇବା ଖରାପ ଥିଲେ ଆମେ ଖାଆନ୍ତି। ବାସ୍ ବାସ୍, ତା ରିଆକ୍ସନ ଟା ଟିକେ ଦେଖ, ତା ରିଆକ୍ସନ ଦେଖ।
ସେଦିନ 4 ଦିନ, ଶୁଣୁ, ଆମର ଏବେ ଗୋଟେ engagement, ଶୁଣୁ ଶୁଣୁ, ଆମର ଏଙ୍ଗେଜମେଣ୍ଟ ସିନ୍ ଥିଲା, 4 ଦିନ କେକ୍ ଥିଲା, ଖାଇବେ କେମିତି?
ଅନେଇଲୁ ପ୍ରିୟା।
ବଂଶକୁ ଦେ, ବଂଶକୁ ଦେ।
ବଗା।
ବଂଶୁ ଖାଏ କେକ୍, ଯା।
ଆରେ ମାଧବ ଭାଇ, କେକ୍ ଖୋଇଦେ।
ଏଲୋ ବଂଶୁ।
ଯା ଯା ଯା।
ଯା। ତାକୁ ଗୋଟେ, ତୁ ଗୋଟେ ତାକୁ ଜବରଦସ୍ତି ବସି ପଢଉଛୁ, ତାର ଖରାପ ଯୋଉଟା ତ ପସନ୍ଦ ନୁହେଁ ତାକୁ, ସେ କାମଟା କାହିଁ ତୁ କରୁଛୁ? ହଁ, ବାସ୍ ବାସ୍।
ଶୁଣୁଛୁ କାହିଁକି ଅଭଦ୍ର?
ତମେ କହୁଛ ମଣି ଆଗରେ।
ଓ ଭାଇ ଭାଇ କଥା ହଉଛେ।
ନା ନା, ମୁଁ ଖାଇବିନି, ଖାଇବିନି ନା, ମୁଁ ଖାଇବିନି, ଖାଇବିନି, ନା, ମୁଁ ଖାଇବିନି, ମୁଁ ଖାଇବିନି।
କଣ କି ମାମା ପାଟିରେ ଦେଲନି?
ହେଁ?
ତାକୁ ଟିକେ ଦେଲେ।
ଏଟା କଣ ସୋୟା ମିଲ୍କଟା ସୁଗାର ଫ୍ରି? ବାପରେ।
ସୁଗାର।
ହଁ, ସୁଗାର ଫ୍ରି ବା।
ଲେଖା ହେଇଛି।
ଏଟା କଣ ଏମିତି ଡାଇରେକ୍ଟ ପିଅନ୍ତି?
ଜିନିଷର ମିଛ ଲେଖା ହେଇଥାଏ ସାମ୍ନା ପଟେ, ପଛ ପଟେ ଲେଖା ହେଇଥାଏ ଅରିଜିନାଲ।
Original।
ପଢିବ ସବୁ।
ଏଟା
ସୁଗାର ଅବଶ୍ୟ ସୁକ୍ରୋଜ 0% ଅଛି।
ଖୋଲ ଖୋଲ, ଏଟା ପିଇବା ଟିକେ। ଏଇଟା କଣ? ଆରେ, ଏଇଟା ଡାଇରେକ୍ଟ ପିଇବା ହୁଏ ନା ଏମିତି ଗରମ କରାଯାଏ ନା?
ନା ନା, ଡାଇରେକ୍ଟ ପିଅ, ଗରମ ଫର୍ମେଣ୍ଟେଡ ମିଲ୍କ ଗୁଡାକ ଆକ୍ଚୁଆଲି ଗରମ କରିବା କଥା ନୁହେଁ, ସେଟା ଅଲରେଡି ଗରମ ଥାଏ।
କରିପାରିବ।
ଖାଇମିଲ ଧନ, ଭଲ ଲାଗୁଛି। ମୁଁ ସକାଳୁ ଯୋଉ ଏକ୍ସରସାଇଜଟା କରିଛି ସକାଳୁ।
ଏଇଠି ଖାଇଲେ ଗୋଟେ ଦିନ କଣ ହବ?
ସିଏ କହିଲା ବନେଇ ହବନି।
କହିଲା ହଲେଇ ଦେ।
ଏଠି।
ଆରେ ପିଅ, ଆରେ ଘୋଡ଼େଇ ଦେଲେ ଏଇଟା।
ଦୁଦୁ ସକାଳୁ ଦୁଦୁ।
ଦେଖନ୍ତୁ, ଏଇ ଭଦ୍ର ଚେହେରା ତଳେ କଣ ଲୁଚିକି ରହିଛି।
ମାନିନୀ ଖରାପ ହେଇଗଲାଣି। ଆଉ ଗୋଟେ ସାଉଥ ଆଫ୍ରିକାରେ ମିଳେ ଜାଣିଛୁ, କର୍ଡ ମିଲ୍କ, ସେଟା ବନ୍ଦ କର, ହବନି କହିବି। ସେଟା କଣ?
ଦେଖେଇଲୁ, ତୁ ଠିକ କେକ୍ ଖାଇଛୁ। ଏଇ, ତୁ ଠିକ କେକ୍ ଖାଇଛୁ ନା? ମାନସ ଜନ୍ମଦିନ ତୁ ଠିକ କେକ୍ ଖାଇଛୁ।
ଗିଫ୍ଟ ଦିଆହେଇଛି ତାଙ୍କ ବର୍ଥଡେ।
ବକବାସ ଲାଗୁଛି, ପିଇଲୁ।
ଆରେ ସୋୟା ମିଲ୍କ ମୁଁ ବୋତଲ ପିଇ ଯାଇଛି। ତମେ ହେଲ୍ଥ ଦଉଛ ସୋୟା ମିଲ୍କ।
ଏମିତି କିଏ ମୋ ମେକଅପ୍ ଛିଡ଼ାଦେଲା?
ଏଇ ଦେଖ, ଏଇଠି ପିଇବ।
ଏ।
ବାବି ଯାଇକି ଆଣିବାକୁ ପଡିଥାନ୍ତା।
ହଁ, ଯା।
ମୁଁ ଟିକେ ଟେଷ୍ଟ କରିବି ସେଇଟା, ଦିଅ।
ବ୍ୟାକଗ୍ରାଉଣ୍ଡ ଟିକେ ଆଭଏଡ କରିବେ, ଆମର ଟିକେ ଗରିବ ସଂସ୍ଥା, ପ୍ରଡକ୍ସନ ଲାଭ ହେଲା। ସୋୟା ମିଲ୍କ ଦେଇଛି, ସୋୟା ମିଲ୍କ ସହିତ ମତେ ଏଇଟା ଆଣିକି ଦେଇଛି। କୁହନ୍ତୁ, ଏଇଟା କୋଉଠି ଲଗେଇବି, କୋଉଠି? ପଛ କାଇଁ ଲଗଉଛୁ?
କଣ ହେଇଛି?
ହାତ ଉଠେଇଛି।
କିଏ?
କେତେ ପଇସା?
ଗୋଟିଏ।
କେତେ ପଇସା?
କଣ ପାଇଁ ହାତ ଉଠେଇଲି ତାକୁ?
ତୁ ଜାଣିନୁ ଥିବ already। ତୁ ଜାଣିନଥିଲୁ ମାନେ କଣ ନୂଆ ହେଇଗଲା?
ନା ବେ, ଏଇଟା ମୋର ପର୍ସନାଲ ନୁହଁ, ଏଇଟା ତାଙ୍କର।
ତୁ ଜାଣିନଥିଲୁ, କିଛି ଜାଣିନଥିଲୁ ନା ତୁ ତ।
ଦେଇ ଦେଇଥିବ ଆଣି, ସେଠୁ ଏଇଠି ଦେଇ ଦେଇଥିବ ଆଣି।
କିଛି ବି ଜାଣିନଥିଲୁ।
କିଛି ଏଠି ନୂଆ ନାହିଁ ତ, ସେଠୁ ଅଛି ସେପଟେ ଏପଟେ ସେପଟେ। କଣ ହେଲା କଣ? ଏଇ, କଣ ହେଇଛି ତମ ଭିତରେ? ଏଠି ଆସିଲୁ, ସାମ୍ନା କର। କଣ ହେଇଛି? କଣ ହେଇଛି? ମୁହଁ କାହିଁ ଫୁଲେଇଛୁ?
ବଡି ପ୍ଲେ କହୁଛୁ ଯଦି।
ହେଁ? ଏଠି ଟିକେ ମୁଁ ଫୁଲଉଛୁ କଣ ପାଇଁ?
ତେଲେଇ ଗୋଟେ ଚାହୁଁଛି ଆଜି।
ଏଇ ଅଂଶୁ, ଏଠି ଆସିଲୁ।
କଥା ନହେଲେ ଦି ଜଣ ଭଲ।
ଅଂଶୁ, କଣ ହେଲା?
ହାତ ଉଠେଇଲା।
ତୁ କାହିଁ ତାକୁ ହାତ ଉଠେଇଲୁ? ଅଂଶୁ, ହାତ କାହିଁ ଉଠେଇଲୁ?
ସେଇ ଦିନ ଥୋଡ଼ି ହେଲା।
ତୁ ଆଜି କଣ ମାରିଛୁ? ହାତ ଉଠେଇ ଦଉ ସମସ୍ତଙ୍କୁ, ଲିଡର ଡନ୍ ହେଇଗଲୁଣି ନା କଣ?
ସେଇ ଦିନ କଣ ହେଇନଥିଲା?
ହଉ, ତମେ ଦି ଜଣ ଅଲଗା ହେଇଯାଅ, ତମ ଦରକାର ନାହିଁ ସାଙ୍ଗ ହବା। ତୁ ଏଇଠି ବ, ତୁ ମାମା ସେଠି ଖେଳ, ହେଲା ନା କଣ କହୁଛୁ? ଅସୁକୁଟି ଯାଉ, ଅସୁକୁଟି ଯାଉ, ଅସୁକୁଟି ଯାଉ, ଅସୁକୁଟି ଯାଉ, ଅସୁକୁଟି ଯାଉ। ଏଇଟା କଣ, ଆମେ ବ୍ରେକଫାଷ୍ଟ ଖାଉଛନ୍ତି ନା ଲଞ୍ଚ ଖାଉଛନ୍ତି?
କହିଲି ଡାଇଲଗ କହିଯିବା।
ବ୍ରେକଫାଷ୍ଟ ପୁରୀ ତରକାରୀ।
କହିନି, ଜଳଖିଆ କହିଛୁ ତ।
ପାଗଳି ଖାଉଛି।
ଆଜିକାଲି ତ ଏଠି ଲେଖା ହଉନି ଉପରେ କୋଉ କୋଉ ଆର୍ଟିଷ୍ଟ ଅଛନ୍ତି, ଟାଇମ୍ ମାନେ ଡେ ନାଇଟ୍ କିଛି ଲେଖା ହଉନି।
ସୁଟିଂ ଡେ, ପୁରୀ ତରକାରୀ।
ଆଉ ସ୍ପେଲିଂ ମିଷ୍ଟେକ୍।
ବ୍ରେକଫାଷ୍ଟ।
ପରେ ଜଣା ପଡୁଛି କୋଉ ଆର୍ଟିଷ୍ଟ ଅଛନ୍ତି, କୋଉ ଆର୍ଟିଷ୍ଟ ନାହାନ୍ତି। ଆଗରୁ ଲେଖିଥିଲେ ଉପରେ କିଏ କିଏ ଆର୍ଟିଷ୍ଟ ଅଛନ୍ତି।
ମାନସ, ମାନସ।
ଲୋକେସନ, ହଁ। ଜଣେ ବ୍ୟସ୍ତ ଅଛନ୍ତି ଖାଇବାରେ।
ଖାଇବା ସିନ୍ ମାନେ ମୋ ଫୋକସ୍ ଓନ୍ଲି ଖାଇବା ଉପରେ।
ଡାଇଲଗ ଯାଉ ଅଲଗା କୁଆଡେ।
ଦୁନିଆ ଭାସି ଯାଉ ନା କଣ ଲୁଇ? ହଁ, ତୁ ଆମର
ଖାଲି ହଁ ଠୁ ଅଲଗା ଆଉ ଶୁଣିବେନି।
ତୁ ଆମର ଖା।
ମୋ ଖାଇବାରେ ଖାଲି
କଣ ଅଛି?
ମୋ ଖାଇବା ବେଳେ ଖାଲି ହଁ ହିଁ କହିପାରିବି, ଆଉ କିଛି ନାହିଁ।
ଖା ଖା।
ନା, କହିପାରିବିନି ବାହାରେ।
ହଁ।
କାଦୁଅରେ ଗଡୁନଥିଲି, ମୁଁ ତ ଖାଲି ଜାଗାରେ ଗଡୁଥିଲି।
କୋଉଠି ଗଡୁଥିଲୁ?
ଆମର ବେହୋସ ଥିଲା, ମୁଁ ଗଡୁଥିଲି ସେଇଠି। ଗଡୁନଥିଲି, ଶୋଇଥିଲି।
ହଁ, ତ କଣ ହେଲା? ତୋର ଅସୁବିଧା କଣ ହେଲା?
ତୁ ଅଂଶୁ ଯା ସେଠି।